ମହିଳା ଗ୍ରୁପକୁ ସିଡି ମନି ରିଭଲବିଙ୍ଗ ଫଣ୍ଡର ଚେକ୍ ପ୍ରଦାନ। ମହିଳାଙ୍କୁ ସ୍ୱାବଲମ୍ବୀ କରିବା, ରୋଜଗାରର ସୁଯୋଗ ସୃଷ୍ଟି କରିବା ସହ ସମାଜର ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଓଡ଼ିଶା ସରକାର ବିଭିନ୍ନ ଯୋଜନା କରିଛନ୍ତି। ସେହିଭଳି ଅର୍ଥକରୀ ଫସଲ କରି କୃଷି କାର୍ଯ୍ୟ ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ମହିଳା ସଂଘକୁ ରିଭଲବିଙ୍ଗ ଫଣ୍ଡରୁ ସିଡି ମନି ଆକାରରେ ପ୍ରତି ଗ୍ରୁପକୁ 10,000 ଟଙ୍କା ପ୍ରଦାନ କରିବାର ବ୍ୟବସ୍ଥା ରହିଛି। ଆଜି ବେଗୁନିଆପଡା ବ୍ଲକ କୃଷି କାର୍ଯ୍ୟାଳୟରେ 10ଟି ମହିଳା ସଂଘକୁ 10,000 ଟଙ୍କାର ଚେକ୍ କବି ସୂର୍ଯ୍ୟନଗର ବିଧାୟକଙ୍କ ଦ୍ୱାରା ପ୍ରଦାନ କରାଯାଇଛି। ଏହି ବ୍ଲକର ସୁମଣ୍ଡଳ, ମର୍ଦ୍ଦକୋଟ, ବୁର୍ଝରୀ ଓ ତାଲଝର ପଞ୍ଚାୟତର 10ଟି ଗ୍ରୁପକୁ ପ୍ରଦାନ କରାଯାଇଛି। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ରେଣୁ ଗୌଡ଼, ଆତ୍ମା ଅଧ୍ୟକ୍ଷ ବିଜୟ ପ୍ରଧାନ, ଜିଲ୍ଲା ପରିଷଦ ସଦସ୍ୟ ମଧୁମିତା ସାହୁ, କୃଷି ଅଧିକାରୀ ରାମଲାଲ ସାମନ୍ତ, ଉକ୍ତ ପଞ୍ଚାୟତର ସରପଞ୍ଚ ଓ ସମସ୍ତ କୃଷି କର୍ମଚାରୀ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।